କଳାହାଣ୍ଡି ପୋଲିସ ପକ୍ଷରୁ ରକ୍ତଦାନ ଶିବିର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରସ୍ଥିତ ଅଗ୍ରସେନ ଭବନଠାରେ ଆଜି କଳାହାଣ୍ଡି ପୋଲିସ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ମହାନ୍ତି, ଧର୍ମଗଡ଼ ଏସ୍ଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡା, ଜୁନାଗଡ଼ ଥାନାଧିକାରୀ ଉତ୍ତମ କୁମାର ସାହୁ ଯୋଗ ଦେଇଥିବା ବେଳେ ମାରୱାଡ଼ି ଯୁବ ମଞ୍ଚର ସଭାପତି ଅମିତ ଅଗ୍ରୱାଲ, ଏନ୍ଏସି ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ଦୁର୍ଗା ସାହୁ, ସମସ୍ତ କାଉନସିଲର, ବିଜୁ ଯୁବ ବାହିନୀର ସଦସ୍ୟ, ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହି ରକ୍ତଦାନ ଶିବିରର ପରିଚାଳନା କରିଥିଲେ। ଏଥିରେ ମୁଖ୍ୟତଃ ଜୁନାଗଡ଼ ପୋଲିସର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହି ରକ୍ତଦାନ ଶିବିରରେ 101 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ କୋଭିଡ-19ର କଟକଣା ଦୃଷ୍ଟିରେ ରଖି ସାମାଜିକ ଦୂରତ୍ୱ ମଧ୍ୟ ରକ୍ଷା କରାଯାଇଥିଲା। ସାରା ବିଶ୍ୱରେ କରୋନା ଭୂତାଣୁକୁ ନେଇ ମହାମାରୀ ଆତଙ୍କରେ ଲୋକେ ଆତଙ୍କିତ ହୋଇଥିବା ବେଳେ ଲକଡାଉନର ପରିସ୍ଥିତିରେ ମଧ୍ୟ ମୋ ସରକାର ଯୋଜନା ମାଧ୍ୟମରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବାରୁ ସାଧାରଣ ଲୋକରେ ଏହା ବହୁତ ପ୍ରଶଂସିତ ହୋଇଥିବାର ଦେଖାଯାଉଛି।
ଆଜି ଆମର ଏଠାରେ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ ହେଉଛି। ଏହା ଆମର କଳାହାଣ୍ଡି ପୋଲିସ ଦ୍ୱାରା ଅର୍ଗାନାଇଜ୍ ହେଇଛି। ଏଇଥିରେ କ'ଣ ହେଉଛି ଯେ କୌଣସି ବ୍ୟକ୍ତି ରକ୍ତର ଅଭାବରୁ ତାର ଡେଥ୍ ନ ହେଉ, ସେଇଟା ହେଉଛି ଆମର ମେନ୍ ଏମ୍। ଆଗରୁ ବହୁତ ଗୁଡ଼ିଏ ଦଲାଲମାନେ ସବୁ ବ୍ଲଡ଼କୁ ସେଲ୍ କରୁଥିଲେ। ତେଣୁକରି ତାକୁ ରୋକିବା ପାଇଁ ଯାଇକି, ବ୍ଲଡ଼ର କଳାବଜାରୀ ରୋକିବା ପାଇଁ ଯାଇକି ଏହା ଗୋଟେ ପ୍ରୟାସ। ଏହା ଆମର ମୋ ସରକାର ଯେଉଁ ପ୍ରୋଗ୍ରାମ୍ ଅଛି, ସେଇ ପ୍ରୋଗ୍ରାମ୍ ଅନୁଯାୟୀ ଏଇଟା ହେଉଛି। ଏଥିରେ ଆମର ବର୍ତ୍ତମାନ ସୁଦ୍ଧା 80 ୟୁନିଟ୍ରୁ ଅଧିକ ବ୍ଲଡ଼ ବର୍ତ୍ତମାନ କଲେକ୍ସନ୍ ହେଇଗଲାଣି। ଆମର ଏଇମ୍ ଅଛି 120+ ବ୍ଲଡ଼ ଏଥିରେ କଲେକ୍ସନ୍ ହେବ। ହଁ, ଆମର ଆଗକୁ ପ୍ଲାନ୍ ଅଛି, ଜିପି ୱାଇଜ୍ ଆମର ସବୁ ଏହା ସବୁ କ୍ୟାମ୍ପ ହେବ। ଚାରି ପାଞ୍ଚଟା ଗ୍ରାମ ପଞ୍ଚାୟତକୁ ନେଇକି ଗୋଟେ କ୍ୟାମ୍ପ କରାଯିବ ଏବଂ ଗ୍ରାମ ପଞ୍ଚାୟତରେ ଯେଉଁ ଗାଁ ଲୋକମାନେ ଅଛନ୍ତି, ତାଙ୍କୁ ଆୱାରନେସ୍ ପ୍ରୋଗ୍ରାମ କରିକି, ମୋଟିଭେସନ୍ କରି କିପରି ବ୍ଲଡ଼ ଗ୍ରହଣ ହେବ, ତା ଉପରେ ଆମେ ଧ୍ୟାନ ଦେଉଛୁ ଆଗକୁ। ଆଜିର ଯେଉଁ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, ଏଥିରେ ଆମର ମାରବାଡ଼ି ଯୁବା ମଞ୍ଚ ଏବଂ ଏନ୍ଏସି କାଉନସିଲର ମାନେ ସବୁ ବହୁତ ଗୁଡ଼ିଏ ହେଲ୍ପ କରିଛନ୍ତି, ଯାହାର ସହଯୋଗରେ ଆଜି ଏହା ପ୍ରୋଗ୍ରାମଟି ସଫଳତା ହେବାକୁ ଯାଉଛି।
ଜୁନାଗଡ଼ରୁ ପ୍ରଭାକର ସେଠୀଙ୍କ ରିପୋର୍ଟ, ଓଡ଼ିଶା A1 news.